ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ପୁରାଣ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା? ପୁରୁଷ ସନ୍ତାନ ଜନ୍ମ ଦେଇପାରେ କି? କଥାଟା ଶୁଣିଲେ ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁନି? ସଂସାରରେ ସନ୍ତାନ ଜନ୍ମ ଦେବାର ଅଧିକାର କେବଳ ନାରୀର ଅଛି। ଗର୍ଭଧାରଣ କରିବାର କ୍ଷମତା କେବଳ ନାରୀର ଅଛି। କାରଣ ଈଶ୍ୱର ଯେତେବେଳେ ନାରୀଟିଏ ସୃଷ୍ଟି କରନ୍ତି, ସେତେବେଳେ ନାରୀ ଗର୍ଭରେ ଗୋଟିଏ ଗର୍ଭାଶୟ ଦେଇଥାନ୍ତି, ଯାହାକୁ କୁହନ୍ତି ଜରାୟୁ। ଯେଉଁ ଗର୍ଭାଶୟରେ ସନ୍ତାନଟିଏ 10 ମାସ 10 ଦିନ ପର୍ଯ୍ୟନ୍ତ ସ୍ଥାନ ପାଇଥାଏ ଏବଂ ତାପରେ ମା ତାକୁ ଜନ୍ମ ଦେଇ ଏ ସଂସାରର ଆଲୋକକୁ ଦେଖାଏ। କିନ୍ତୁ ପୁରାଣ ପୃଷ୍ଠାରେ ତାର ବ୍ୟତିକ୍ରମ ଘଟିଛି। କ'ଣ? ସୂର୍ଯ୍ୟବଂଶୀୟ ରାଜା ଯୁବନାଶ୍ୱ, ଏ ଯୁବନାଶ୍ୱ ପୁରୁଷ ହେଇ ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ଦେଇଥିଲେ ଆଜ୍ଞା। ହଁ, ବିନା ନାରୀରେ। ମନରେ ଗଣ୍ଠି ପଡ଼ୁନି? ପୁରୁଷ କ'ଣ ସନ୍ତାନ ଜନ୍ମ ଦେଇପାରେ? ପୁରୁଷ ଗର୍ଭରେ କ'ଣ ଗର୍ଭାଶୟ ଅଛି? ରାଜା ଯୁବନାଶ୍ୱ କିପରି ସନ୍ତାନ ଜନ୍ମ ଦେଲେ? ଆଉ ସେ ସନ୍ତାନର ନାଁ କ'ଣ ଥିଲା? ଆଉ ସେ ସନ୍ତାନ ବିନା ମାରେ ବଞ୍ଚିଲା କେମିତି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପୁରୁଷ ସନ୍ତାନ ଜନ୍ମ ଦେଇପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁରାଣ ଅନୁସାରେ ଭଗବାନ ଏ ସୃଷ୍ଟି ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଜଣେ ହେଉଛି ପୁରୁଷ ଆଉ ଜଣେ ହେଉଛନ୍ତି ନାରୀ, ବା ଜଣେ ପ୍ରକୃତି, ଜଣେ ପୁରୁଷ। ଆଉ ଏ ପ୍ରକୃତି ପୁରୁଷର ମିଳନରୁ ହିଁ ଏ ସାରା ସୃଷ୍ଟିଟା ନିର୍ମିତ ହୋଇଥାଏ ବା ତିଆରି ହୋଇଥାଏ। ନାରୀ ପୁରୁଷର ମିଳନ ନହେଲେ ସନ୍ତାନଟିଏ ସୃଷ୍ଟି ହେବା ଅସମ୍ଭବ, ଆମ ବିଜ୍ଞାନ କୁହେ। ଭଗବାନ ରାଧାକୃଷ୍ଣ ହେଉଛନ୍ତି ପ୍ରକୃତି ପୁରୁଷ, ଲକ୍ଷ୍ମୀ ନାରାୟଣ ପ୍ରକୃତି ପୁରୁଷ, ଶିବ ପାର୍ବତୀ ପ୍ରକୃତି ପୁରୁଷ। ଏ ପ୍ରକୃତି ପୁରୁଷର ମିଳନ ନହେଲେ ସୃଷ୍ଟି ଅସମ୍ଭବ ଆଜ୍ଞା। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ଯେ ଦ୍ୱେଧା ପ୍ରକୃତି ପ୍ରମାଣିତିର୍ମତ ସ୍ତ୍ରୀ ପୁଂସ ଦେହାଶ୍ରିତେ। ସ୍ତ୍ରୀ ପୁଂସ ଦେହାଶ୍ରିତ ନହେଲେ, ପ୍ରକୃତି ପୁରୁଷର ମିଳନ ନହେଲେ ସନ୍ତାନ ସୃଷ୍ଟି ହେଇପାରିବନି। ପ୍ରକୃତି ପୁରୁଷ ଲାଗିଛି ଖେଳ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ନାରୀ ପୁରୁଷର ପ୍ରେମ ଉଜ୍ଜଳ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିବାର ତାତ୍ପର୍ଯ୍ୟ, ଯଦି ନାରୀ ପୁରୁଷ ମିଳନ ବିନା ସନ୍ତାନ ସୃଷ୍ଟି ହେବା ଅସମ୍ଭବ, ତେବେ ରାଜା ଯୁବନାଶ୍ୱ ଇଏ ପୁରାଣ ପୃଷ୍ଠାରେ ବିନା ନାରୀରେ ପୁରୁଷ ହେଇ କେମିତି ଗୋଟେ ସନ୍ତାନ ଜନ୍ମ ଦେଲେ? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଶୁଣିବା। ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବଂଶ ହେଉଛି ପବିତ୍ର ସୂର୍ଯ୍ୟବଂଶ ବା ଇକ୍ଷ୍ୱାକୁ ବଂଶ। ଏହି ପବିତ୍ର ସୂର୍ଯ୍ୟବଂଶୀୟ ରାଜା ହେଉଛନ୍ତି ଯୁବନାଶ୍ୱ। ତାଙ୍କ ପତ୍ନୀଙ୍କ ନାଁ ହେଉଛି ଗୌରୀ। ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ରାଜା ଯୁବନାଶ୍ୱ ଏବଂ ରାଣୀ ଗୌରୀ ନିଜର ଦାମ୍ପତ୍ୟ ଜୀବନକୁ ଅତିବାହିତ କଲେ ମଧ୍ୟ କୋଳରେ ସନ୍ତାନଟିଏ ପ୍ରାପ୍ତ ହେଲେ ନାହିଁ। ଅତି ଦୁଃଖରେ କାଳାତିପାତ କଲେ। ଏ ବଂଶ ରହିବ କେମିତି? ଏ ସୂର୍ଯ୍ୟବଂଶ କ'ଣ ଅଚିରେ ବୁଡ଼ିଯିବ? ସବୁବେଳେ ଚିନ୍ତାମଗ୍ନ ହେଲେ ରାଜା ଏବଂ ରାଣୀ, କ'ଣ କରିବେ? ଏଥିପାଇଁ ବହୁବାର ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ସହସ୍ର ଅଶ୍ୱମେଧ ଯଜ୍ଞ କରି ମଧ୍ୟ ଯେତେବେଳେ ଫଳବତୀ ନହେଲେ ବା ସନ୍ତାନଟି ପ୍ରାପ୍ତ ନହେଲେ, ବୈରାଗ୍ୟ ଭାବ ଆସିଲା ରାଜା ଯୁବନାଶ୍ୱଙ୍କର। କହିଲେ, ଛି, ଏ ଦାମ୍ପତ୍ୟ ଜୀବନର ସୁଖ କ'ଣ ଯଦି କୋଳରେ ଗୋଟେ ସନ୍ତାନ ନାହିଁ? ବଂଶ ରକ୍ଷା ମୁଁ କରିପାରିଲିନି, ପିତୃ ଋଣକୁ ଯଦି ମୁଁ ମୁକ୍ତ ନ କରିପାରିଲି, ତାହେଲେ ବଞ୍ଚି ରହି ଲାଭ କ'ଣ? ଏ ସଂସାର କରି ଲାଭ କ'ଣ? କବି ସମ୍ରାଟ ଭଞ୍ଜ କହିନାହାନ୍ତି ଗୋଟେ ପଦ, କି ହେବ ଇନ୍ଦ୍ର ସମ୍ପଦ ନଥାଇ କୁମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜନନୀ ବାତ୍ସଲ୍ୟ ଡାକ ନାହିଁ ଯା କର୍ମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଦି କୋଳରେ ସନ୍ତାନଟିଏ ନାହିଁ, ଏ ବାପା ମା ମାନେ ଯେଉଁମାନେ ଅପୁତ୍ରକ ଜୀବନରେ ବଞ୍ଚିଛନ୍ତି, ସେମାନେ ସେ ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ସନ୍ତାନଟିଏ ପାଇଁ ମଣିଷ କେତେ ଦୁଃଖ ପାଏ। ରାଜା ଯୁବନାଶ୍ୱ ମଧ୍ୟ ସେଇ ଦୁଃଖରେ ମ୍ରିୟମାଣ ହେଇ ପଡ଼ୁଛନ୍ତି। କି ହେବ ଇନ୍ଦ୍ର ସମ୍ପଦ ନଥାଇ କୁମାର? ଇନ୍ଦ୍ର ଭଳି କୁବେର ସମ୍ପତ୍ତି ଥାଉ କିଛି ଲାଭ ନାହିଁ ଆଜ୍ଞା। କୋଳରେ ସନ୍ତାନଟିଏ ନିହାତି ଦରକାର ଦାମ୍ପତ୍ୟ ଜୀବନରେ। ତେଣୁ ନିଜର ଦାମ୍ପତ୍ୟ ଜୀବନକୁ ଧିକ୍କାର କରି ବୈରାଗ୍ୟ ଜୀବନକୁ ଆପଣେଇ ନେଲେ ରାଜା ଯୁବନାଶ୍ୱ। ମନ୍ତ୍ରୀମାନଙ୍କ ହାତରେ ରାଜ୍ୟଭାରକୁ ଅର୍ପଣ କରି ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲିଗଲେ ତପସ୍ୟା କରିବା ପାଇଁ। ଯେତେବେଳେ ଏକଥା ତାଙ୍କର କୂଳ ପୁରୋହିତ ଭୃଗୁ ଋଷି ଜାଣିଲେ, ଏ ଭୃଗୁ ଋଷି ଏବଂ ତାଙ୍କ ପୁତ୍ର ଚ୍ୟବନ ଏମାନେ ବିଚାର ବିମର୍ଶ କଲେ, କେମିତି ଆମେ ରାଜାଙ୍କୁ ପୁତ୍ରବାନ କରେଇବା ବା ରାଜାଙ୍କ କୋଳରେ ଗୋଟିଏ ପୁତ୍ର ସନ୍ତାନଟିଏ ଦେବା। କାରଣ କୂଳ ପୁରୋହିତ ହିସାବରେ ହେଉଛି ଆମର କର୍ତ୍ତବ୍ୟ, ଏ ବଂଶକୁ ସୁରକ୍ଷା ଦେବା ବା ଏ ବଂଶକୁ ରକ୍ଷା କରିବା ହେଉଛି ପୁରୋହିତମାନଙ୍କର ଉତ୍ତରଦାୟିତ୍ୱ। ଏଣୁ ଭୃଗୁପୁତ୍ର ଚ୍ୟବନଙ୍କର ପୌରୋହିତ୍ୟରେ ଗୋଟିଏ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ଯଜ୍ଞ ଚାଲିଲା। ତେଣୁ ଜଙ୍ଗଲ ଭିତରେ ଘୋର ତପସ୍ୟାରେ ନିମଗ୍ନ ଅଛନ୍ତି ରାଜା ଯୁବନାଶ୍ୱ। ଏ ତପସ୍ୟାର ପୁଣ୍ୟ ଫଳ କ'ଣ ଥିଲା ଆଜ୍ଞା? ପୁତ୍ର ପ୍ରାପ୍ତି, ଅଭୀଷ୍ଟ ଫଳ। ଏଥିପାଇଁ ପୁରୋହିତମାନେ ଗୋଟେ ପୂର୍ଣ୍ଣ ଜଳ କୁମ୍ଭକୁ ଅଭିମନ୍ତ୍ରିତ କରି ଯଜ୍ଞ ବେଦୀର ମଧ୍ୟସ୍ଥଳରେ ରଖି ପୂଜା ଅର୍ଚ୍ଚନା କରୁଥିଲେ। ଯଜ୍ଞ ପୂର୍ଣ୍ଣାଙ୍ଗ ପରେ ସେ ଅଭିମନ୍ତ୍ରିତ ଜଳକୁ ରାଣୀ ପାନ କରିବେ ଏବଂ ଗର୍ଭଧାରଣ କରି ପୁତ୍ର ସନ୍ତାନଟିଏ ଜନ୍ମ ଦେବେ। ପୂର୍ଣ୍ଣାହୁତି ସାରି ପୁରୋହିତମାନେ, ଋଷିମାନେ ସମସ୍ତେ କ୍ଳାନ୍ତ ହୋଇପଡ଼ି ନିଜ ନିଜ ଶିବିରରେ ନିଦ୍ରା ଯାଇଛନ୍ତି। ଯଜ୍ଞବେଦୀରେ ଥୁଆ ହେଇଛି ଅଭିମନ୍ତ୍ରିତ ସେଇ ଜଳକୁମ୍ଭ। ଏଣେ ତପସ୍ୟାରତ ଯୁବନାଶ୍ୱଙ୍କର କଣ୍ଠ ତୃଷାରେ ବ୍ୟଥିତ ହେଲା। ପାଣି ମୁନ୍ଦେ ପାଇଁ ଆର୍ତ ଚିତ୍କାର କଲେ, କଣ୍ଠ ଶୁଖି ଯାଉଛି ତାଙ୍କର। କଣ୍ଠ ସୁଖନ୍ତେ ତୃଷାରେ ଜାଣ, ଆର୍ତ ଚିତ୍କାର କଲେ ରାଜନ।
କଣ୍ଠ ସୁଖନ୍ତେ ତୃଷାରେ ଜାଣ, ଆର୍ତ ଚିତ୍କାର କଲେ ରାଜନ।
ନିଦ୍ରାଗତ ହୋଇ ନ ଶୁଣିଲେ କେହି,
ରାଜା ହୋଇଲେ ଉପାୟ ଶୂନ୍ୟ ହେ ସୁଜନେ, ରାଜା ହୋଇଲେ ଉପାୟ ଶୂନ୍ୟ।
ରାଜା ନିରୁପାୟ ହେଇଗଲେ, କ'ଣ କରିବେ? ନିଶାର୍ଦ୍ଧ ସମୟ, ଏଣେ ତୃଷାରେ କଣ୍ଠ ଶୁଖି ଯାଉଛି, ପାଣି ମୁନ୍ଦାଇ ନ ପିଇଲେ ପ୍ରାଣବାୟୁ ଚାଲିଯିବ। ବିକଳ ହୋଇ ଚିତ୍କାର କରି ଡାକିଲେ, କିଏ ଅଛ, କିଏ ଅଛ, କିଏ ଅଛ? ଆରେ ମୋତେ ଜଳ ମୁନ୍ଦାଏ ଦିଅ, ଜଳ ମୁନ୍ଦାଏ ଦିଅ। ହେଲେ ନିଦ୍ରାରେ ତ ସମସ୍ତେ ଶୋଇଯାଇଛନ୍ତି ନା, ଗାଢ଼ ନିଦ୍ରାରେ। ରାଜା ଯୁବନାଶ୍ୱଙ୍କର ଆର୍ତ ଚିତ୍କାର କାହାରି କର୍ଣ୍ଣ ଭେଦ କଲା ନାହିଁ। ବିକଳ ଚିତ୍କାର କରି କରି ଶେଷରେ ରାଜା ଯୁବନାଶ୍ୱ କଲେ କ'ଣ ଆଜ୍ଞା? ଅଣ୍ଡାଳି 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 ଜଙ୍ଗଲ ମଧ୍ୟରେ ଜଳ ଅନ୍ୱେଷଣରେ ଚାଲିଲେ। ଯାଇ ଯାଇ ପହଞ୍ଚିଗଲେ କୋଉଠି? ଯଜ୍ଞବେଦୀ ନିକଟରେ। ଦେଖିଲେ ନିସ୍ତବ୍ଧ, କେହି ନାହାନ୍ତି, ସୁନସାନ। କିନ୍ତୁ ଯଜ୍ଞବେଦୀର ମଧ୍ୟସ୍ଥଳରେ ଗୋଟେ ଜଳପୂର୍ଣ୍ଣ କୁମ୍ଭଟିଏ ଥୁଆଯାଇଛି। ଆଗ ପଛ କିଛି ବିଚାର କରିବାକୁ ସମୟ ନଥିଲା ତାଙ୍କ ନିକଟରେ। କାହିଁକି ଏ ଜଳକୁମ୍ଭ ଥୁଆଯାଇଛି, କିଏ ରଖିଛି, କ'ଣ ଏଥିର ମାହାତ୍ମ୍ୟ ଅଛି, କିଛି ବୁଝିବା ପୂର୍ବରୁ ତୃଷା ନିବାରଣ କରିବା ପାଇଁ ଅତିଷ୍ଠ ହୋଇପଡ଼ିଲେ ରାଜା ଯୁବନାଶ୍ୱ। ତୃଷାରେ ହୋଇଆତୁର ଅଯୋଧ୍ୟାର ନର, କରିବି ବୋଲି ଭାବି ମନେ ଯଜ୍ଞବେଦୀ ଜଳ କୁମ୍ଭ ଦେଖି ହରଷିତ ଭାବ। ତୃଷା
ନିବାରିଲେ ଜଳ
ପାନେ ହେ
ନର ରାଣ।
ହେ ନର
ରାଣ, ବିଚିତ୍ର ଏ ବିଧିର ବିଧାନ, ମନ୍ତ୍ର ବଳେ ସେ ଗର୍ଭ ଧାରଣ ହେ
ନର ରାଣ।
ବିଚିତ୍ର ଏ ବିଧିର ବିଧାନ।
ତୃଷାରେ ଆତୁର ହେଇ ଯୁବନାଶ୍ୱ କିଛି ବୁଝିବା ପୂର୍ବରୁ ସେ ଜଳକୁମ୍ଭର ଜଳକୁ ଆକଣ୍ଠ ପାନ କରି ତୃଷା ନିବାରଣ କଲେ। ଆଜ୍ଞା, ଯଜ୍ଞରେ ଅଭିମନ୍ତ୍ରିତ ଜଳ ଯିଏ ପାନ କରିବ ସେ ଗର୍ଭଧାରଣ କରିବ। ଏହା ହେଉଛି ପୁତ୍ରେଷ୍ଟି ଯଜ୍ଞର ଅଭୀଷ୍ଟ ଫଳ ଥିଲା ପୁରୋହିତମାନଙ୍କର। ତେଣୁ ରାଜା ଯୁବନାଶ୍ୱ ସେ ଜଳପାନ କରି କ'ଣ ଗର୍ଭଧାରଣ କଲେ?